ଆଜି ହେଉଛି ଓଟିଡିସିର 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଟିଡିସିର ପରିବାରର ସମସ୍ତ ସଦସ୍ୟଙ୍କ ତରଫରୁ ମୁଁ ସମସ୍ତ ପର୍ଯ୍ୟଟକଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଯେମିତିକି ଆମର ଉତ୍କଳୀୟ ସଂସ୍କୃତି ରହିଛି ଅତିଥି ଦେବଭବ ଏବଂ ଭାରତୀୟ ପରମ୍ପରା ରହିଛି ବିବିଧତା ମଧ୍ୟରେ ଏକତା ଏବଂ ବସୁଧୈବ କୁଟୁମ୍ବକମ୍। ଏହି ଦୁଇ ନୀତିକୁ ଆମେ ଅନୁସରଣ କରି ଓଟିଡିସି ସବୁବେଳେ ଆତିଥ୍ୟ ଦେଇ ଆସିଛି ଏବଂ ପର୍ଯ୍ୟଟକମାନଙ୍କର ଆସ୍ଥାଭାଜନ ହୋଇପାରିଛି। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମର 42ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମକୁ ଏହା ବହୁତ ପ୍ରେରଣାଦାୟୀ ହେବ ଏବଂ ଏହା ଉତ୍ସାହିତ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ କ୍ୟୁଜିନ୍କୁ ନେଇକରି ଆମର ଯେଉଁ ଏକ୍ସକ୍ଲୁସିଭ୍ ଆମର ଗୋଟେ ରେଷ୍ଟୁରାଣ୍ଟ ଆଜି ଉଦ୍ଘାଟନ କରାଯାଇଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ତାହା ଲୋକାର୍ପଣ କରାଯାଇଛି। ଏବଂ ମୁଁ ଆଶା କରୁଛି ଏହି ନିମନ୍ତ୍ରଣ ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ହୋଇପାରିବ ଏବଂ ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଏହା ଆମ ପାଇଁ ସହାୟକ ହେବ ଏବଂ ଓଡ଼ିଶାବାସୀ ଏବଂ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏହି ନିମନ୍ତ୍ରଣକୁ ଆସି ଓଡ଼ିଆ ଖାଦ୍ୟର ମଜା ନେଇପାରିବେ।
Smile Gold